ରଘୁନାଥପାଲି ଥାନାକୁ ମିଲିଛି ସଫଲତା, 6 ଲାଖର ମୋବାଇଲ ଜବତ କରାଯାଇଛି। ତ କାଣା ରହିଥିଲା ଘଟଣା ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
मोबाइल हुआ था 30 पीस कुछ मोबाइल हुआ था, बाकी कुछ कुछ एसेसरीज चोरी हुआ था। मैं सुबह 30 तारीख को खोला, सब कुछ नहीं है, स्टॉक वगैरह कुछ भी नहीं है। बैक साइड में जाके मैं पहले अंदर से देखा तो वहाँ टूटा हुआ था। बैक साइड में, बैक साइड जाके देखा तो वहाँ पूरा टूटा हुआ है। कैश अराउंड था 65-70 आसपास। उस दिन बैंक बंद था, कैश भी रह गया था। मोस्टली आइटम सब रिकवरी हो गया और 3-4 फ़ोन है वो कर देंगे।
ତାଙ୍କୁ ଆମେ ଧରିପାରିଲୁ, ତାଙ୍କର ଯେଉଁ ନୂଆ ମୋବାଇଲ୍ ଗୁଡ଼ା ନେଇଥିଲେ ସେଇଥିରୁ IMEI ସର୍ଚ୍ଚରୁ ଆମେ ଜାଣିପାରିଲୁ। ଏଠିରେ ଟୋଟାଲ୍ 4 ଜଣ ଥିଲେ, ଜଣେ ମେଜର ଅଛନ୍ତି ଆଉ 3 ଜଣ ନାବାଳକ ଅଛନ୍ତି। ଏବେ ପର୍ଯ୍ୟନ୍ତ 21ଟା ରିକଭରି କରାହେଇଛି, ବାକିଟା ଆମେ ଦେଖୁଛୁ। ରିକଭରି ହେଇଛି ଆମର ପ୍ରାୟ 6 ଲକ୍ଷ ଟଙ୍କା ହେବ ପାଖାପାଖି। ସେମାନେ ସ୍କାଏଲାଇଟ୍ ହୋଲ୍ ଦେଇକି ସେଇ ମୋବାଇଲ୍ ଦୋକାନରେ ଏଣ୍ଟର କରିଥିଲେ ଆଉ ସେଇଠୁ ଚୋରି କରିକି ନେଇଥିଲେ।
ଏ ଘଟଣା ନେ 4 ଜଣଙ୍କୁ ଗିରଫ କରୁଥିବା ବେଲେ ଏମାନେ କହିଛନ୍ ଯେ ସେମାନେ ଗୋଟେ ଦୁକାନରୁ ଚୋରି କରୁଥିଲେ। ଆଜିର ଭିଡ଼ିଓ ନା ଏତ୍କି ଥିଲା। ଜୁହାର।